କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିଥିବା କରୋନା ଟିକାଦାନ ପ୍ରକ୍ରିୟା ଆସନ୍ତା 15 ତାରିଖରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କୁ କରୋନା ଟିକା ଦେବା ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଜିଲ୍ଲାକୁ କମ୍ ଟିକା ଆସୁଥିବାରୁ ଜିଲ୍ଲାରେ ଟିକାଦାନ ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି ଜିଲ୍ଲାର କୋଭିଡ ନୋଡାଲ ଅଫିସର ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ସୂଚନା ଦେଇଛନ୍ତି। 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାରେ ଏପର୍ଯ୍ୟନ୍ତ 4,90,000 ଲୋକେ କରୋନା ଟିକା ନେଇସାରିଲେଣି। ଏମାନଙ୍କ ମଧ୍ୟରୁ 80,000 ଲୋକ ଦ୍ୱିତୀୟ ଡୋଜ୍ ଟିକା କେନ୍ଦ୍ର ଖୋଲାଯାଇଛି। 43ଟି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଏବଂ ବିଭିନ୍ନ ଜାଗାରେ ଏହା ଖୋଲିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ 18 ବର୍ଷରୁ 45 ବର୍ଷୀୟ ବର୍ଗର 86,000 ଲୋକେ କରୋନା ଟିକା ନେଇସାରିଲେଣି ବୋଲି ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ଆଉ 10 ଲକ୍ଷ ଲୋକଙ୍କୁ ଜିଲ୍ଲାରେ କରୋନା ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ମିଶ୍ର। ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜିଲ୍ଲାରେ ଯେଉଁ ଆମର ଜାନୁଆରୀ 16 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ 4 ଲକ୍ଷରୁ 4 ଲକ୍ଷ 900 ଜଣଙ୍କୁ ଆମେ ଟୀକାଦାନ କରିଛୁ, ଯେଉଁଥିରେ କି ଆମେ ସେକେଣ୍ଡ ଡୋଜ୍ରେ 80,000 ଲୋକମାନଙ୍କୁ ଟୀକାଦାନ କରାଯାଇଛି ଏବଂ ଯେଉଁ 18ରୁ 45 ବର୍ଷର ପିଲାମାନଙ୍କୁ ପ୍ରାୟ 86,000 ଲୋକମାନଙ୍କୁ ଟୀକା ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।